ବହୁଚର୍ଚ୍ଚିତ ମମୀତା ମେହେର ହତ୍ୟାକାଣ୍ଡ ଘଟଣା ପରେ ରାଜ୍ୟରେ ଦେଖାଦେଇଛି ଅଶାନ୍ତି। ବିରୋଧୀ ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରାଯାଉଛି। ନିରୀହ ମମୀତା ମେହେରଙ୍କୁ ଯେଉଁପରି ଭାବରେ ହତ୍ୟା କରାଗଲା ଓ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଜଣେ ଟାଣୁଆ ନେତା ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଗିରଫ କରିବା ଓ ସିବିଆଇ ତଦନ୍ତ ଦାବି କରି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସଂସଦୀୟ ନେତା ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବିଧାନସଭା ସ୍ତରୀୟ ନେତା ଶ୍ରୀ ପ୍ରଦୀପ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ, ଶରତ ପଡ଼ିଆରୀଙ୍କ ସମେତ ଅନେକ ନେତୃମଣ୍ଡଳୀ ଓ କର୍ମୀ ଉପସ୍ଥିତ ରହି ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହ ନାରାବାଜି ଦେଇଥିଲେ। ସେହିପରି ବାସୁଦେବପୁରରେ ମଧ୍ୟ ୬ ଘଣ୍ଟିକିଆ ବନ୍ଦ ଦେଖିବାକୁ ମିଳିଛି। ବାସୁଦେବପୁରର ମାଧବାନନ୍ଦ ମଲ୍ଲିକ, ଉଦୟ ନାରାୟଣ ମଲ୍ଲିକ, ତାଜୁ ଖାଁ ଓ କିଛି ବିଜେପି କର୍ମୀ ଯୋଗଦେଇ ବିକ୍ଷୋଭ କରିଥିଲେ। ଅପରପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମୁଁ ଶ୍ରୀ ମାଧବାନନ୍ଦ ମଲ୍ଲିକ, ବିଜେପି ଲିଡର, ବାସୁଦେବପୁର। ଆପଣମାନେ ଜାଣିଛନ୍ତି, ନବୀନ ସରକାର କହୁଛନ୍ତି ଯେ ନାରୀକି ସମ୍ମାନ, ମାଆକୁ ସମ୍ମାନ, କିନ୍ତୁ ତାର ବିପରୀତ କାର୍ଯ୍ୟ ସାରା ଓଡ଼ିଶାରେ ଲଗାତାର ଭାବେ ଚାଲିଛି। ବହୁ ନାରୀ ହତ୍ୟା ଚାଲିଛି, ବହୁ ନାରୀ ନିଖୋଜ ଅଛନ୍ତି ଏବଂ ତାର ପ୍ରତିବାଦରେ ଯେଉଁ ମହାଲିଙ୍ଗେଶ୍ୱରରେ ଯେଉଁ ମମୀତା ମେହେରଙ୍କର ହତ୍ୟାକାଣ୍ଡ ହେଲା, ସେହି ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ଏହାର ଆମେ ଏହା ଚାହୁଁଛୁ ଯେ ଦିବ୍ୟଶଙ୍କର ମିଶ୍ର ଯେ ଗୃହମନ୍ତ୍ରୀ ଅଛନ୍ତି, ଯେ ତାଙ୍କର କ'ଣ ନିରପେକ୍ଷ ତଦନ୍ତ ପାଇଁ ତାଙ୍କୁ ଇସ୍ତଫା କରାଯାଉ। ଆଉ ବରଂ ଓ ଯଦି ତା ନ ହୋଇପାରୁଛି, ତେବେ ସିବିଆଇ ତଦନ୍ତ ଆମେ ଚାହୁଁଛୁ କରାଯାଉ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।